ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଶିଶୁ ସେବିକା ପଦବୀ ବିଷୟରେ। ଯଦି ଆପଣମାନେ ଶିଶୁ ସେବିକାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆପ୍ଲାଏ କରିବେ, କାହା ଦ୍ୱାରା ଆପ୍ଲାଏ କରିବେ, ଆପଣମାନଙ୍କୁ ମୁଁ ସବୁ ଶେଷ ବିବରଣୀ ଦେଇଥିଲି। ତ ଆଜି ଆମେ ଜାଣିବା, ଯଦି ଆପଣମାନେ ଶିଶୁ ସେବିକା ପଦବୀ ପାଇଁ ଆପ୍ଲାଏ କରିବେ ବା ଶିଶୁ ସେବିକା ପଦବୀ ପାଇଁ ନିୟୋଜିତ ହେବେ, ତାହେଲେ ଆପଣମାନଙ୍କୁ କି କି କାମ କରିବାକୁ ପଡ଼ିବ। ଯଦି ଆମେ ଶିଶୁ ବାଟିକାରେ ଶିଶୁ ସେବିକା ପଦବୀରେ ଆପଣମାନେ ଜଏନିଂ କରିବେ, ତ ଆପଣମାନେ କି କି କାମ ସେଠି କରିବାକୁ ପଡ଼ିବ, ଆଜି ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବି। ତ ମୁଁ ଆଗରୁ ବି କହି ରଖିଥିଲି, ଯେତେବେଳେ ଆପଣମାନେ ଶିଶୁ ସେବିକାକୁ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ ସେଠି ପେ ସ୍କେଲ୍ ବିଷୟରେ କହିଥିଲି, ଆପଣମାନଙ୍କୁ 3000 ଟଙ୍କା ମିଳିବ, ଯାହାକି ପାଚିକାମାନେ ଯେଉଁ ରେଟ୍ରେ ପେ ସ୍କେଲ୍ ପାଉଛନ୍ତି, ଆପଣମାନଙ୍କୁ ସେହି ସ୍କେଲ୍ରେ ଆପଣମାନଙ୍କୁ ଆଉ ଦରମା ମିଳିବ, ଯାହାକି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଯୋଗାଇ ଦେବ। ତ ଆପଣମାନେ ଏଥିରେ ଆଉଥରେ ବି କହି ରଖୁଛି, ଆପଣମାନଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣମାନଙ୍କୁ ଏଥିରେ ଆପଣମାନଙ୍କୁ ନିୟୋଜିତ କରିବେ। ସ୍କୁଲ ମ୍ୟାନେଜମେଣ୍ଟ, ସବୁ ସ୍କୁଲରେ ମ୍ୟାନେଜମେଣ୍ଟ କମିଟି ଅଛି, ଆପଣମାନେ ସେ ତାଙ୍କୁ ଭେଟ କରିକି, ଏବେ ତ କିଛି ଅଫିସିଆଲ ନୋଟିଫିକେସନ୍ ଆସିନି, ଆପଣମାନେ କେବେ ଜଏନିଂ କରିବେ, କେବେ ଫର୍ମ କି କିଛି ଆପ୍ଲାଏ ଫର୍ମ, ତ ଏବେ କିଛି ନୋଟିଫିକେସନ୍ ଆସିନି। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ଆପଣମାନଙ୍କୁ ଜବ୍ ଦେବେ ବୋଲିକି ଯାହାକି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି। କିଛି ଫର୍ମ କି କ୍ୱାଲିଫିକେସନ୍ ବିଷୟରେ କି କିପରି ଗାଇଡ଼ଲାଇନ୍ କିଛି ସେମିତି ଆସିନି। ଯଦି କିଛି ଗାଇଡ଼ଲାଇନ୍ ଆସେ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏବେ ଜାଣିବା, ଆପଣମାନେ ସେଠି ଯେତେବେଳେ ଜବ୍ କରିବେ, ଆପଣମାନଙ୍କୁ କ'ଣ କ'ଣ କ୍ରାଇଟେରିଆ ବା କ'ଣ କ'ଣ କାମ ଆପଣମାନେ ସେଠି ୱାର୍କରେ ଆପଣମାନଙ୍କର ରହିବ, ଆଜି ମୁଁ ଆପଣମାନଙ୍କୁ ଜଣାଇଦେବି। ଯେତେବେଳେ ଆପଣମାନେ ସେଠି କାମ କରିବେ, ତ ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କର ରାଜ୍ୟରେ ଯେତେବେଳେ ଶିଶୁ ବାଟିକା, ସେଥିରେ ଆପଣମାନେ ନିୟୋଜିତ ହେବେ। ଏହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା ଆପଣମାନଙ୍କ ଗଣଶିକ୍ଷା ବିଭାଗ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଥିଲା। ସେଥିରେ ଆପଣ ଯେତେବେଳେ ଜବ୍ କରିବେ, ଆପଣମାନଙ୍କୁ ସର୍ବପ୍ରଥମେ ପିଲାଙ୍କ ଯତ୍ନ ନେବାକୁ ପଡ଼ିବ। ଯେତେବେଳେ ଆପଣ ଯେତେବେଳେ ଜବ୍ କରିବେ, ତ ଆପଣମାନେ ପିଲାଙ୍କ ଯତ୍ନ ନେବା ପାଇଁ ଆପଣମାନଙ୍କୁ ସେଥିରେ ନିୟୋଜିତ କରାଯିବ। କାହିଁକିନା ପାଚିକାମାନେ ସ୍କୁଲରେ ରୋଷେଇ କାମ କରୁଛନ୍ତି, ଆପଣମାନଙ୍କ ପାଇଁ ଏଥିରେ ରୋଷେଇର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନାହିଁ। ଯଦି ଆସେ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣ ଏଥିରେ କାମ ଏତେ ରହିବ କ'ଣ ନା, ଆପଣମାନଙ୍କୁ ସର୍ବପ୍ରଥମେ ପିଲାମାନଙ୍କର ଯତ୍ନ ନେବାକୁ ପଡ଼ିବ। ଯଦି ପିଲାମାନେ ହାତ ଧୋଇନାହାନ୍ତି ବା କିଛି ଟଏଲେଟ୍ ଯିବେ ବା ହାତ ଧୁଆ କାମ, ଖାଇବା କାର୍ଯ୍ୟ, ଯାହା ବି ଆପଣମାନଙ୍କର ଛୋଟ ଛୋଟ କୁନି ପିଲାମାନେ ସେଠି ପଢ଼ିବେ, ସେମାନଙ୍କର ଆପଣମାନେ ଦାୟିତ୍ୱ ନେବେ। ନେକ୍ସଟ ହେଉଛି, ଯଦି ପିଲାମାନେ ଛୋଟ ପିଲା ଶିଶୁମାନେ ଯଦି ଏଥିରେ ପଢ଼ିବେ, ସେମାନେ ଯଦି କାନ୍ଦୁଛନ୍ତି ବା ଅଝଟ ହେଉଛନ୍ତି, ଆପଣମାନେ ତାଙ୍କୁ ବୁଝେଇବାରେ ସାହାଯ୍ୟ କରିବେ। ଆପଣମାନେ କ'ଣ କରିବାକୁ ପଡ଼ିବ ନା, ଛୋଟ ଛୋଟ ପିଲାମାନଙ୍କୁ ବହି ଖେଳନା ଆଦି ଯୋଗାଇ ଦେବାକୁ ପଡ଼ିବ। ଯଦି ଆପଣମାନେ ଜାଣିଥିବେ, ଛୋଟ ଛୋଟ ଶିଶୁ ସେମାନେ କାନ୍ଦିଲେ ଆପଣମାନେ ଛୋଟ ତାଙ୍କୁ ବୁଝେଇବାକୁ ଚେଷ୍ଟା ପ୍ରୟାସ କରିବେ। କୌଣସି କାରଣରୁ ଯଦି ପିଲାମାନେ ଅସୁସ୍ଥ ହୋଇପଡ଼ୁଛନ୍ତି ବା ଯଦି କୌଣସି ଶିଶୁ କ୍ଲାସ୍କୁ ଆସିଛି, ତା'ର ଦେହ ଖରାପ ହୋଇଗଲା, ତା'ର ସବିଶେଷ ବିବରଣୀ ଆପଣମାନେ ମ୍ୟାଡ଼ାମକୁ ବା ଆପଣମାନଙ୍କର ଯେଉଁ ଶିକ୍ଷକ ଥିବେ, ଆପଣମାନେ ତାଙ୍କୁ ଜଣାଇବେ କି ପିଲାଟିର ଦେହ ଅସୁସ୍ଥ ହୋଇଛି। ତାହେଲେ ଆପଣମାନେ ଏହିସବୁ କାର୍ଯ୍ୟ ଆପଣମାନଙ୍କୁ ସେଠି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ପିଲାମାନଙ୍କୁ ନୋଟ୍ ଦେବେ, ପିଲାମାନେ କ'ଣ ପାଠ ପଢ଼ିବେ ଆପଣମାନେ ବି ତଦାରଖ ବି କରିପାରିବେ, ଯାହାକି ସରକାରଙ୍କ ତରଫରୁ ଏହିସବୁ ଜିନିଷ ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍ ଆସିଛି। ତ ଆଗକୁ କ'ଣ ଆସିବ, ଆପଣମାନେ କିପରି ଫର୍ମ ପକାଇବେ, କିପରି ଆପଣମାନେ ଏଥିରେ ଜବ୍ ପାଇବେ କି ଯଦି କିଛି ଗାଇଡ଼ଲାଇନ୍ ଆସେ, ସେମିତି କିଛି ତ ଗାଇଡ଼ଲାଇନ୍ ଆସିନି। SMC committee ଯାହାର ଦ୍ୱାରା ଗଠନ କରାଯାଇକି ଆପଣମାନଙ୍କୁ ଜବ୍ ଦିଆଯିବ ବୋଲି କି ଆପଣମାନଙ୍କୁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିଛି। SMC committee ଦ୍ୱାରା ଯଦି ଆପଣମାନେ ଜବ୍ ପାଇବେ, ଏଥିରେ ବହୁତ ଷ୍ଟ୍ରାଇକ୍ ବି ହେଇପାରେ, କାହିଁକିନା ଆନ୍ଦୋଳନ ବି କରିପାରେ। କାରଣ ଯେଉଁମାନେ DEC course କରିଛନ୍ତି, ସେମାନେ ବି ଏଥିରେ ଆନ୍ଦୋଳନ ବି କରିପାରନ୍ତି। ଏମିତି ବିଭିନ୍ନ ପ୍ରକାର ଆନ୍ଦୋଳନ ବି ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ତ ଯଦି ଆପଣମାନେ ଏଥିରେ ଜବ୍ କରିବାକୁ ଚାହୁଁଛନ୍ତି, ତ ୱେଟ୍ କରନ୍ତୁ, ସରକାରଙ୍କ ତରଫରୁ ଆଉ କିଛି ନୂଆ ଗାଇଡ଼ଲାଇନ୍ ବି ଆସିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ମୋ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତ ମୋର ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସୁଛି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ଯଦି ସ୍କୁଲରେ ଆପଣମାନେ ଶିଶୁ ସେବିକା ପାଇଁ ନିୟୋଜିତ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଗାଇଡ଼ଲାଇନ୍ ବିଷୟରେ ଆପଣମାନେ ଡେଲି ଅପଡ଼େଟ୍ ରୁହନ୍ତୁ।